ଆମ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଷ୍ଟଡି ସେଣ୍ଟରର ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆପଣଙ୍କର ଏନଭାରମେଣ୍ଟାଲ ଷ୍ଟଡି ତଥା ସାଇନ୍ସର ସ୍ୱାସ୍ଥ୍ୟ, ରୋଗ ଓ ଖାଦ୍ୟ ବିଷୟକୁ ନେଇ 30 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା, ଯାହା ଆପଣଙ୍କର OTET, JT, OSSTET, OSSC, high school teacher, PEO, jail warder ପରି ସମସ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଉପଯୋଗୀ ଅଟେ। ତେଣୁକରି ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ପ୍ରତିଦିନ ଏହିପରି ନୂଆ ନୂଆ ପ୍ରିପାରେସନ୍ କ୍ଲାସ୍ର ଅପଡ଼େଟ୍ ପାଇବା ପାଇଁ ଦୟାକରି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏହିପରି ନୂଆ ନୂଆ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଆମେ ହେଲ୍ଥ ଆଣ୍ଡ ଡିଜିଜ୍ର 30 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ଆମର ପ୍ରଥମ ପ୍ରଶ୍ନଟି ଦେଇଛି, ଦେଖନ୍ତୁ, ଭିଟାମିନ୍ର କାର୍ଯ୍ୟ କ'ଣ? ଦେଖନ୍ତୁ, ପ୍ରଶ୍ନଟି ପଚାରିଛି ଆମକୁ ଭିଟାମିନ୍ର କାର୍ଯ୍ୟ କ'ଣ? ତ ଆପଣଙ୍କର ଅପସନ୍ ଏ, ଖାଦ୍ୟାଭାବଜନିତ ଅଭାବକୁ ପୂରଣ କରିବା। ଅପସନ୍ ବି, ହଜମ ଶକ୍ତି ବଢ଼ାଇବା। ଅପସନ୍ ସି, ଅଧିକ ମୋଟା ଓ ସୁସ୍ଥ ସବଳ କରିବା। ଅପସନ୍ ଡି, ମାଂସପେଶୀ ସୁଦୃଢ଼ କରିବା। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଭିଟାମିନ୍ ଗୁଡ଼ିକ ରହିଛି, ତ ଭିଟାମିନ୍ର କାର୍ଯ୍ୟ କ'ଣ ଅଟେ? ତ ସମସ୍ତେ ଆମେ ଜାଣିଛେ ଭିଟାମିନ୍ର କାର୍ଯ୍ୟ କ'ଣ ନା, ଦେଖନ୍ତୁ, ଆମର ଶରୀରରେ ଯେଉଁ ଖାଦ୍ୟ ଅଭାବ ଦେଖାଦେଇଥାଏ, ତାହାକୁ କିଏ ପୂରଣ କରିଥାଏ ନା ଆମର ଭିଟାମିନ୍ ପୂରଣ କରିଥାଏ। ତେଣୁକରି ଖାଦ୍ୟାଭାବଜନିତ ଅଭାବକୁ ପୂରଣ କରିବା ହେଉଛି କାହାର କାର୍ଯ୍ୟ? ଭିଟାମିନ୍ର କାର୍ଯ୍ୟ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ଭିଟାମିନ୍ର କାର୍ଯ୍ୟ କ'ଣ ନା, ଦେଖନ୍ତୁ, ଭିଟାମିନ୍ର କାର୍ଯ୍ୟ ହେଉଛି ଖାଦ୍ୟ ଅଭାବ ଜନିତ ଆମର ଅଭାବକୁ ପୂରଣ କରିବା। କ'ଣ ନା ଭିଟାମିନ୍ର କାର୍ଯ୍ୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଏଠି, ରନ୍ଧା ଖାଦ୍ୟକୁ ଫ୍ରିଜରେ ରଖିବାର କାରଣ କ'ଣ? ଆପଣଙ୍କର ପ୍ରଶ୍ନଟି ହେଲା, ଦେଖନ୍ତୁ, ରନ୍ଧା ଖାଦ୍ୟକୁ ଫ୍ରିଜରେ ରଖିବାର କାରଣ କ'ଣ? ଅପସନ୍ ଏ ଦେଇଛି, ଖାଦ୍ୟରୁ ଜଳୀୟ ଅଂଶ ଅପସାରଣ କରିବା। ଅପସନ୍ ବି, ଖାଦ୍ୟରେ ଥିବା ଅଣୁଜୀବମାନଙ୍କୁ ବିନାଶ କରିବା। ଅପସନ୍ ସି, କମ୍ ତାପମାତ୍ରାରେ ଅଣୁଜୀବଙ୍କୁ ନିଷ୍କ୍ରିୟ କରିବା। ଅପସନ୍ ଡି, କମ୍ ତାପମାତ୍ରାରେ ଖାଦ୍ୟକୁ ଖାଇଲେ ରୋଗ ହୁଏ ନାହିଁ। ତ ଆମେ କେଉଁ କାରଣ ପାଇଁ ରନ୍ଧା ଖାଦ୍ୟକୁ ଫ୍ରିଜ୍ ଭିତରେ ରଖିଥାଉ ନା, ଦେଖନ୍ତୁ, କାରଣ କମ୍ ତାପମାତ୍ରାରେ ଯେତେବେଳେ ଖାଦ୍ୟଟି ରହିଥାଏ, ତେଣୁ ସେହି ସମୟରେ ଆମର ଦେଖନ୍ତୁ ଅଣୁଜୀବମାନେ ଖାଦ୍ୟକୁ କ'ଣ ନା ଖରାପ କରିପାରନ୍ତି ନାହିଁ। ସେମାନେ କମ୍ ତାପମାତ୍ରାରେ ନିଷ୍କ୍ରିୟ ହୋଇଯାଆନ୍ତି ଏବଂ ଖାଦ୍ୟକୁ ଖରାପ କରିପାରନ୍ତି ନାହିଁ। ତେଣୁକରି ଆମେ ଫ୍ରିଜ୍ ଭିତରେ ସାଧାରଣତଃ ଖାଦ୍ୟକୁ ରଖିଥାଉ। ଆମର ସଠିକ୍ ଉତ୍ତରଟି ହେଉଛି, ଦେଖନ୍ତୁ, କମ୍ ତାପମାତ୍ରାରେ ଅଣୁଜୀବ ନିଷ୍କ୍ରିୟ କରିବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି, ଭିଟାମିନ୍ ପାଇଁ କେଉଁ ଉକ୍ତିଟି ଭୁଲ? ଆପଣଙ୍କର ପ୍ରଶ୍ନଟି ଦେଇଛି, ଦେଖନ୍ତୁ, କ'ଣ ନା ଭିଟାମିନ୍ ପାଇଁ କେଉଁ ଉକ୍ତିଟି ଭୁଲ? ଅପସନ୍ ଏ, ଭିଟାମିନ୍ ଆମକୁ ରୋଗ ଆକ୍ରମଣରୁ ରକ୍ଷା କରେ। ଅପସନ୍ ବି, ଭିଟାମିନ୍ ଆମର ଆଖି, ଦାନ୍ତ ଓ ହାଡ଼କୁ ସୁସ୍ଥ ରଖେ। ଅପସନ୍ ସି, ସମସ୍ତ ଭିଟାମିନ୍ ଆମ ପାଇଁ ଊଣା ଅଧିକେ ଆବଶ୍ୟକ। ଅପସନ୍ ଡି, ଭିଟାମିନ୍ ଏ ଆଣ୍ଟିବଡ଼ିକୁ ସବଳ କରେ। ତ ଦେଖନ୍ତୁ, ଆପଣଙ୍କର ପ୍ରଶ୍ନଟି ଥିଲା କ'ଣ ନା ଭିଟାମିନ୍ ପାଇଁ କେଉଁଟି ଆମର ଭୁଲ ଉକ୍ତି ଅଟେ? ତ କେଉଁଟି ଭୁଲ ଉକ୍ତି ଅଟେ ନା, ଦେଖନ୍ତୁ, ଆମର ଅପସନ୍ ଏ, ଭିଟାମିନ୍ ଆମକୁ ରୋଗ ଆକ୍ରମଣରୁ ରକ୍ଷା କରିଥାଏ। ତାପରେ ଦେଖନ୍ତୁ, ଭିଟାମିନ୍ ଆମର ଆଖି, ଦାନ୍ତ ତଥା ହାଡ଼କୁ କ'ଣ ନା ସୁସ୍ଥ ସବଳ ରଖିଥାଏ ଏବଂ ସମସ୍ତ ଭିଟାମିନ୍ ଆମ ପାଇଁ ଊଣା ଅଧିକ ଆବଶ୍ୟକ ଅଟେ। କିନ୍ତୁ ଦେଖନ୍ତୁ, ଆମର ଅପସନ୍ ନମ୍ବର ଡି ଯେଉଁ ଦେଇଛି, ଭିଟାମିନ୍ ଏ ଆଣ୍ଟିବଡ଼ିକୁ ସବଳ କରେ, ଏହା ଆମର କ'ଣ ନା ଠିକ୍ ଉକ୍ତି ନୁହେଁ, ଭୁଲ ଉକ୍ତି। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ option number D, vitamin A ଆଣ୍ଟିବଡ଼ିକୁ ସବଳ କରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ତ ଦେଖନ୍ତୁ, ସମସ୍ତ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଟେ, ଜମାରୁ ବି ସ୍କିପ୍ କରନ୍ତୁନି ଭିଡ଼ିଓକୁ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଦେଖନ୍ତୁ ଆମକୁ। ଦେଖନ୍ତୁ, ପ୍ରଶ୍ନଟି ହେଲା, ଫଳ କ'ଣ ପାଇବା ପାଇଁ ଖିଆଯାଇଥାଏ? ତ ଆପଣଙ୍କର ପ୍ରଶ୍ନଟି ଦେଇଛି କ'ଣ ନା ଫଳ କ'ଣ ପାଇବା ପାଇଁ ଖିଆଯାଇଥାଏ? ଅପସନ୍ ଏ ଦେଖନ୍ତୁ ଭିଟାମିନ୍, ଅପସନ୍ ବି ଶର୍କରା, ଅପସନ୍ ସି ଖଣିଜ ଲବଣ, ଅପସନ୍ ଡି ଏ ସମସ୍ତ ପ୍ରକାର। ତ ଆମେ ଯେଉଁ ଫଳ ଗୁଡ଼ିକୁ ଖାଇଥାଉଁ, ତାକୁ ଆମେ କ'ଣ ପାଇବା ପାଇଁ ଖାଇଥାଉଁ? ତ ଦେଖନ୍ତୁ, ଫଳ ଖାଇଲେ ଆମକୁ କ'ଣ ନା ସେଥିରୁ ଭିଟାମିନ୍ ମିଳିଥାଏ, ଶର୍କରା ମିଳିଥାଏ, ତା ସହିତ ଦେଖନ୍ତୁ ଖଣିଜ ଲବଣ ମଧ୍ୟ ମିଳିଥାଏ। ତେଣୁକରି ଆମେ ଦେଖନ୍ତୁ ଏଇ ସମସ୍ତ ପାଇବା ପାଇଁ କ'ଣ ନା ଏ ସମସ୍ତ ପ୍ରକାର ଆମେ ଉପାଦାନ ପାଇବା ପାଇଁ ଆମେ ଫଳ ଖାଇଥାଉଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟା। ଦେଖନ୍ତୁ, ଆମକୁ ଦେଇଛି ଏଠି, ଖାଦ୍ୟ କ'ଣ ପାଇଁ ଆବଶ୍ୟକ? ତ ଆପଣଙ୍କର ଶରୀର ପାଇଁ ଖାଦ୍ୟ କ'ଣ ପାଇଁ ଆବଶ୍ୟକ ଅଟେ? ତ ଦେଖନ୍ତୁ ଅପସନ୍ ଗୁଡ଼ିକ, ଅପସନ୍ ଏ ବଞ୍ଚିବା ପାଇଁ, ଅପସନ୍ ବି ଶରୀର ବୃଦ୍ଧି ପାଇଁ, ଅପସନ୍ ସି କାର୍ଯ୍ୟକ୍ଷମ ହେବା ପାଇଁ, ଅପସନ୍ ଡି ଏ ସମସ୍ତ ପାଇଁ। ତ ଆମକୁ ଖାଦ୍ୟ କ'ଣ ପାଇଁ ଆବଶ୍ୟକ ହୋଇଥାଏ ନା ଦେଖନ୍ତୁ, ଆମକୁ ଖାଦ୍ୟ ବଞ୍ଚିବା ପାଇଁ, ତା ସହିତ ଆମ ଶରୀରର ବୃଦ୍ଧି ପାଇଁ ଏବଂ ଆମକୁ କାର୍ଯ୍ୟକ୍ଷମ କରିବା ପାଇଁ। ତ ଏ ସମସ୍ତ କ୍ଷେତ୍ରରେ ଆମକୁ ଖାଦ୍ୟର ଆବଶ୍ୟକତା ପଡ଼ିଥାଏ। ତେଣୁକରି ଏ ଜାଗାରେ ଆମର ସଠିକ୍ ଉତ୍ତରଟି ହେବ କ'ଣ ନା ଦେଖନ୍ତୁ, ଅପସନ୍ ନମ୍ବର ଡି, ଏ ସମସ୍ତ ପାଇଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ଶରୀରକୁ ନିରୋଗ ଓ ସୁସ୍ଥ ସବଳ ରଖିବା ପାଇଁ କ'ଣ ଆବଶ୍ୟକ? ଆପଣଙ୍କର ଶରୀରକୁ କ'ଣ ନା ନିରୋଗ ତଥା ସୁସ୍ଥ ସବଳ ରଖିବା ପାଇଁ କ'ଣ ଆବଶ୍ୟକ ଅଟେ? ତ ଦେଖନ୍ତୁ, ଅପସନ୍ ଏ ଦେଇଛି ସୁଷମ ଖାଦ୍ୟ ଖାଇବା, ଅପସନ୍ ବି ଧୂମପାନ ନ କରିବା, ଅପସନ୍ ସି ମଦ୍ୟପାନ ନ କରିବା, ଅପସନ୍ ଡି ଏ ସମସ୍ତ। ତ ଜଣଙ୍କର ବା ଗୋଟିଏ ବ୍ୟକ୍ତିର ଶରୀରକୁ ନିରୋଗ ତଥା ସୁସ୍ଥ ସବଳ ରଖିବା ପାଇଁ କ'ଣ ଆବଶ୍ୟକ? ଦେଖନ୍ତୁ, ଆପଣଙ୍କ ସେ ଯଦି ସୁଷମ ଖାଦ୍ୟ ଖାଇବ ତାହେଲେ ନିରୋଗ ତଥା ସୁସ୍ଥ ସବଳ ରହିପାରିବ। ତା ସହିତ ସେ ଯଦି ଧୂମପାନ ନ କରିବ ଏବଂ ମଦ୍ୟପାନ ନ କରିବ। ତେଣୁକରି କ'ଣ ନା ଏ ତିନୋଟି ଯାକ ଯେଉଁ ଆମର ଅପସନ୍ ଦେଇଛି, ତିନୋଟି ଯାକ ଅପସନ୍ ଯଦି ଥିବା କାର୍ଯ୍ୟ ସେ କରିବ ତେବେ ସେ ନିରୋଗ ରହିପାରିବ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଏ ସମସ୍ତ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, କହିଛି କେଉଁ ପ୍ରକାର ପାଣି ପିଇବା ଆବଶ୍ୟକ? ତ ଆପଣଙ୍କର ପ୍ରଶ୍ନଟି ହେଲା କେଉଁ ପ୍ରକାର ପାଣି ପିଇବା ଆବଶ୍ୟକ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ପାତିତ ଜଳ, ଅପସନ୍ ବି ଉଷୁମ ଜଳ, ଅପସନ୍ ସି ଜଳକୁ ଗରମ କରି ଛାଣି ଥଣ୍ଡା କରିଥିବା ଜଳ, ଅପସନ୍ ଡି ବର୍ଷା ଜଳ। ତ ଏଥିମଧ୍ୟରୁ ଦେଖନ୍ତୁ, ଆପଣଙ୍କର ଯେଉଁ ଚାରୋଟି ଅପସନ୍ ଦେଲା, ଏଇ ଚାରୋଟି ଅପସନ୍ ଭିତରୁ ଆପଣଙ୍କୁ କେଉଁ ପ୍ରକାର ପାଣି ବା ଜଳ ପିଇବା ଆବଶ୍ୟକ ଅଟେ? ତ ଦେଖନ୍ତୁ, ଆପଣ କେଉଁ ପ୍ରକାର ପାଣି ପିଇବେ ନା ସବୁଠାରୁ ଆପଣଙ୍କ କ'ଣ ଭଲ ଅଛି? ଦେଖନ୍ତୁ, ଅପସନ୍ ନମ୍ବର ସି, ଜଳକୁ ଗରମ କରି ଛାଣି ଥଣ୍ଡା କରିଥିବା ଜଳ। ପ୍ରଥମେ ଜଳକୁ ଗରମ କରିବା, ତାପରେ ତାକୁ ଛାଣି ଥଣ୍ଡା କରି ପିଇବା। ତ ଏହି ଜଳଟି କ'ଣ ନା ଆମ ପାଇଁ ଦେଖନ୍ତୁ ଉପଯୋଗୀ ଅଟେ ବା ପିଇବା ଆବଶ୍ୟକ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଆମକୁ ସପୋର୍ଟ କରିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଦେଖନ୍ତୁ, ବାପୁ ଖଣ୍ଡେ ଆଖୁ ଚୋବାଇଲେ ତାର ଜିଭର କେଉଁ ଅଂଶ ମିଠା ଲାଗିବ? ତ କିଏ ନା ଦେଖନ୍ତୁ, ବାପୁ ଗୋଟିଏ ପିଲା, ସେ ଯଦି ଖଣ୍ଡିଏ ଆଖୁ ଚୋବାଇବ, କ'ଣ ନା ଆଖୁ ଚୋବାଇବ, ତାର ଜିଭର କେଉଁ ଅଂଶ ତାକୁ ମିଠା ଲାଗିବ? ତ ଆମକୁ ଏ ଜାଗାରେ ସିଧାସଳଖ ପ୍ରଶ୍ନ ପଚାରିଛି। ଦେଖନ୍ତୁ, ଆମର ଜିଭର କେଉଁ ଅଂଶ ମିଠା ସ୍ୱାଦକୁ ବାରି ପାରିଥାଏ? ତ ଦେଖନ୍ତୁ, ଅପସନ୍ ଏ ଅଗ୍ରଭାଗ, ଅପସନ୍ ବି ମଧ୍ୟଭାଗ, ଅପସନ୍ ସି ନିମ୍ନ ଭାଗ, ଅପସନ୍ ଡି ଜିଭର ଧାର। ତ ଆମର ଯେଉଁ ଜିଭର ଦେଖନ୍ତୁ କେଉଁ ଭାଗ ନା ଆମର ଜିଭର ସବୁବେଳେ ଅଗ୍ରଭାଗ। ଦେଖନ୍ତୁ, ଅପସନ୍ ନମ୍ବର ଏରେ ଦେଇଛି ଅଗ୍ରଭାଗ କ'ଣ ନା ଆମର ମିଠା ସ୍ୱାଦକୁ ବାରିପାରେ। ତେଣୁକରି ଯଦି ବାପୁ ଖଣ୍ଡେ ଆଖୁ ଚୋବାଇବ ତାହେଲେ ତାର କ'ଣ ଜିଭର ଅଗ୍ରଭାଗରେ ତାକୁ ମିଠା ଅନୁଭବ ହେବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, କେଉଁ ଭିଟାମିନ୍ ଅଭାବ ହେଲେ ରକ୍ତ ଶୀଘ୍ର ଜମାଟ ବାନ୍ଧିବ ନାହିଁ? ଆପଣଙ୍କ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି, ଓଟିଇଟିରେ ଆଗରୁ ଆସିସାରିଛି। କେଉଁ ଭିଟାମିନ୍ ଅଭାବ ହେଲେ ରକ୍ତ ଶୀଘ୍ର ଜମାଟ ବାନ୍ଧିବ ନାହିଁ? ତ ଆପଣଙ୍କର option A B6, option B A, option C C, option D K। ତ ଦେଖନ୍ତୁ, ଏଥିମଧ୍ୟରୁ କେଉଁ ଭିଟାମିନ୍ଟି ଯଦି ଆପଣଙ୍କର ଅଭାବ ଦେଖାଦେବ ତାହେଲେ ଆପଣଙ୍କ କ୍ଷତ ହୋଇଥିବା ସ୍ଥାନରେ ରକ୍ତ ଶୀଘ୍ର ଜମାଟ ବାନ୍ଧିବ ନାହିଁ ଏବଂ ରକ୍ତସ୍ରାବ ବନ୍ଦ ହେବ ନାହିଁ। ତ କେଉଁ ଭିଟାମିନ୍ ଅଭାବ ପାଇଁ? ଦେଖନ୍ତୁ, ଆପଣଙ୍କର ଭିଟାମିନ୍ କେ। ଯଦି ଆପଣଙ୍କ ଶରୀରରେ କ'ଣ ନା ଦେଖନ୍ତୁ ଭିଟାମିନ୍ କେ ଅଭାବ ହେଲା ତାହେଲେ ଆପଣଙ୍କ ରକ୍ତ ଶୀଘ୍ର ଜମାଟ ବାନ୍ଧିବ ନାହିଁ ଏବଂ ଆପଣ ଯଦି କ୍ଷତ ହେଲେ ତାହେଲେ ସେ ଜାଗାରେ ରକ୍ତ ବନ୍ଦ ହେବ ନାହିଁ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ରକ୍ତରେ କେଉଁ ଲବଣର ପରିମାଣ ବଢ଼ିବା ଅନୁଚିତ? ଆପଣଙ୍କୁ କୁହାଯାଇଛି ରକ୍ତରେ ଆପଣଙ୍କର କେଉଁ ଲବଣର ପରିମାଣ ବଢ଼ିବା ଆପଣଙ୍କୁ ଅନୁଚିତ କହିଛି। ଦେଖନ୍ତୁ କ'ଣ ନା ଅନୁଚିତ। ତ ଅପସନ୍ ଏ ଲୌହ, option B potassium, option C calcium, option D arsenic। ତ ଦେଖନ୍ତୁ, ଏଇ ଚାରୋଟି ଲବଣ ମଧ୍ୟରୁ ଆପଣଙ୍କ ବ୍ଲଡ଼ରେ ଆପଣଙ୍କର କେଉଁ ଲବଣଟି ବଢ଼ିବା ଅନୁଚିତ ନା ଦେଖନ୍ତୁ ଆର୍ସେନିକ୍। କ'ଣ ନା ଆର୍ସେନିକ୍ ଲବଣଟି କ'ଣ ନା ଆମ ରକ୍ତରେ ବଢ଼ିବା ଅନୁଚିତ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି ଆର୍ସେନିକ୍। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ପଚାରିଛି ଏଠି କେଉଁ ଉଦ୍ଭିଦଟି ଭିଟାମିନ୍ ସିର ଏକ ଉତ୍ତମ ଉତ୍ସ? ତ ଆପଣଙ୍କୁ ପ୍ରଶ୍ନଟି କ'ଣ ଦେଇଛି ଦେଖନ୍ତୁ, ଆପଣଙ୍କର କେଉଁ ଉଦ୍ଭିଦଟି ଭିଟାମିନ୍ ସିର ଏକ ଉତ୍ତମ ଉତ୍ସ ଅଟେ ବା କେଉଁ ଉଦ୍ଭିଦ ଠାରୁ ଆମେ କ'ଣ ନା ଭିଟାମିନ୍ ସି ପାଇଥାଉ? ତ ଆପଣଙ୍କର ଏ କାଙ୍କଡ଼ଲତା, ଅପସନ୍ ବି ତେନ୍ତୁଳି ଗଛ, ଅପସନ୍ ସି ଆଖୁ ଗଛ, ଅପସନ୍ ଡି କଦଳୀ ଗଛ। ତ ଦେଖନ୍ତୁ, ଭିଟାମିନ୍ ସି କହିଲେ କ'ଣ? ଦେଖନ୍ତୁ, ଭିଟାମିନ୍ ସି କ'ଣ ନା ଆମର ଅମ୍ଳଠାରେ ଅଧିକ ଦେଖାଯାଏ। କେଉଁଠାରେ ନା ଆମର ଅମ୍ଳଠାରେ ଭିଟାମିନ୍ ସି ଆମେ ଅଧିକ ପାଇଥାଉ। ତେଣୁକରି ଆମର ତେନ୍ତୁଳି ଗଛ, କେଉଁ ଗଛ ନା ଦେଖନ୍ତୁ, ତେନ୍ତୁଳି ଗଛରେ ଆମେ ଭିଟାମିନ୍ ସି ଅଧିକ ପାଇବା। ତେଣୁକରି ଆମର ତେନ୍ତୁଳି ଗଛଟି ହେଉଛି ଭିଟାମିନ୍ ସିର ଏକ ଉତ୍ତମ ଉତ୍ସ। ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମେ ପାନୀୟ ରୂପେ ବ୍ୟବହାର କରୁଥିବା ଜଳ କେଉଁଠାରୁ ମିଳେ? ଆମକୁ ପ୍ରଶ୍ନଟି ଦେଇଛି କ'ଣ ନା ଆମେ ଯେଉଁ ଜଳକୁ ପାନୀୟ ରୂପେ ବ୍ୟବହାର କରିଥାଉ, ତାହା ଆମର କେଉଁଠାରୁ ମିଳିଥାଏ? ତ ଆପଣଙ୍କର ଅପସନ୍ ଏ ନଦୀ ଠାରୁ, ଅପସନ୍ ବି ସମୁଦ୍ର ଠାରୁ, ଅପସନ୍ ଡି ଭୂପୃଷ୍ଠ ଠାରୁ, ଅପସନ୍ ଡି ଜଳ ବର୍ଷା ଜଳ ଠାରୁ। ତ ଆମେ ପିଉଥିବା ପାଣି ବା ପାନୀୟ ରୂପେ ବ୍ୟବହାର କରୁଥିବା ଜଳ ଆମର ଆମକୁ କେଉଁଠାରୁ ମିଳିଥାଏ? ଦେଖନ୍ତୁ, ଆମକୁ ସାଧାରଣତଃ ଏହା କ'ଣ ନା ଆମକୁ ଭୂପୃଷ୍ଠ ଠାରୁ ମିଳିଥାଏ। ଦେଖାଯିବ ଯଦି କ'ଣ ନା ଦେଖନ୍ତୁ, ଭୂପୃଷ୍ଠ ଠାରୁ ମିଳିଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ସି, ଭୂପୃଷ୍ଠ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କ'ଣ ପଚାରିଛି। ଦେଖନ୍ତୁ, ଜୀବକୋଷରେ ସଙ୍ଗେ ସଙ୍ଗେ ଶକ୍ତି ଉତ୍ପାଦନ ହେବା ପାଇଁ ଆମେ କ'ଣ ଖାଇବା ଦରକାର? ଆପଣଙ୍କୁ ପ୍ରଶ୍ନଟି ଦେଇଛି, ଯଦି ଆପଣଙ୍କ ଶରୀରରେ ଶକ୍ତି କମିଯାଇଥିବ, ତାହେଲେ ସଙ୍ଗେ ସଙ୍ଗେ ଶକ୍ତି ଉତ୍ପାଦନ କରିବା ପାଇଁ ଆପଣଙ୍କୁ କ'ଣ ଖାଇବା ଦରକାର ଅଟେ? ତ ଆପଣଙ୍କର ଅପସନ୍ ଏ ଭିଟାମିନ୍ ଡି ବଟିକା, ଅପସନ୍ ବି ଲୌହ ବଟିକା, ଅପସନ୍ ସି ଚିନି, ଅପସନ୍ ଡି ଗ୍ଲୁକୋଜ୍। ତ ଏଥିମଧ୍ୟରୁ ଆମେ କ'ଣ ଖାଇଲେ ଆମ ଶରୀରରେ ଦେଖନ୍ତୁ ସଙ୍ଗେ ସଙ୍ଗେ ଆମ ଶରୀରରେ ଶକ୍ତି ଜାଗ୍ରତ ହେବ, ଆମ ଶରୀରରେ ସଙ୍ଗେ ସଙ୍ଗେ କାର୍ଯ୍ୟକ୍ଷମ ହୋଇପାରିବ? ତ ଆମକୁ କ'ଣ ଖାଇବା ଦରକାର ନା ଦେଖନ୍ତୁ, ଗ୍ଲୁକୋଜ୍। କ'ଣ ନା ଆମର ଅପସନ୍ ନମ୍ବର ଡି ଗ୍ଲୁକୋଜ୍। ଆମେ ଯଦି ଗ୍ଲୁକୋଜ୍ ଖାଇବା, ତାହେଲେ ଆମ ଶରୀରରେ ଯଦି ଶକ୍ତିର ପରିମାଣ କମିଯାଇଥିବ, ତାହେଲେ ସଙ୍ଗେ ସଙ୍ଗେ ଶକ୍ତି ଜାଗ୍ରତ ହେବ, ଆମେ କାର୍ଯ୍ୟକ୍ଷମ ହୋଇପାରିବା। ତେଣୁକରି ଆପଣମାନେ ଦେଖିଥିବେ, ପ୍ରତ୍ୟେକ ଯେତେ ବି ଆମର କ'ଣ ନା କ୍ରୀଡ଼ା ବା ସ୍ପୋର୍ଟ ହେଇଥାଏ, ସେ ଜାଗାରେ କ'ଣ ନା ଗ୍ଲୁକୋଜ୍ ଡବା ଗୁଡ଼ିକ ରଖାଯାଇଥାଏ। ସେଇ ଜାଗାରେ ସଙ୍ଗେ ସଙ୍ଗେ କ'ଣ ନା ଦେଖନ୍ତୁ, ସମସ୍ତ ଖେଳାଳିମାନଙ୍କୁ ଗ୍ଲୁକୋଜ୍ ଦିଆଯାଇଥାଏ। ତା ସହିତ ଗ୍ଲୁକୋଜ୍ ଡ୍ରିଙ୍କ ମଧ୍ୟ ପିଇଥାନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପୁପୁ ରୁଟି କିଛି ସମୟ ଚବାଇବା ପରେ ମିଠା ଲାଗିଲା, ଏହାର କାରଣ କ'ଣ? ଆପଣଙ୍କୁ ପ୍ରଶ୍ନଟି ଦେଖନ୍ତୁ ପଚାରିଛି, ପୁପୁ ରୁଟିକୁ କିଛି ସମୟ ଚବାଇବା ପରେ ତାକୁ କ'ଣ ନା ମିଠା ଲାଗିଲା, ତ ଏହାର କାରଣଟି କ'ଣ ଅଟେ? ତ ଦେଖନ୍ତୁ, ଆପଣଙ୍କର ଅପସନ୍ ଏ ପାଟିର ଲାଳ ଗ୍ରନ୍ଥିରୁ ଲାଳ ଝରି ଚପାତିକୁ ସରଳୀକରଣ କରି ଷ୍ଟାର୍ଚ ଚିନିରେ ପରିଣତ କଲା। ତ ଆପଣଙ୍କର ଦେଖନ୍ତୁ ଅପସନ୍ ନମ୍ବର ବି ଜିଭରେ ଥିବା ସ୍ୱାଦ ମୁକୁଳ ପାଇଁ, ଅପସନ୍ ସି ରୁଟି ମୁକ୍ତ ବାୟୁ ପାଇଲା, ଅପସନ୍ ସି ଦାନ୍ତରୁ ମିଠା ରସ କ୍ଷରଣ ହେଲା। ତ ଯେତେବେଳେ କିଏ ନା ଆପଣଙ୍କର ଯେତେବେଳେ ପୁପୁ କ'ଣ କଲା, ରୁଟିକୁ କିଛି ସମୟ ଚବାଇଲା, ଦେଖନ୍ତୁ ତାକୁ ରୁଟିଟି ମିଠା ଲାଗିଲା। ତ ଏହାର କାରଣ କ'ଣ ନା ଯେତେବେଳେ ପୁପୁ ରୁଟିଟିକୁ କିଛି ସମୟ ଚବାଇଲା, ତା ପାଟିରୁ କ'ଣ ନା ଲାଳ ଗ୍ରନ୍ଥିରୁ ଲାଳ ଝରିଲା ଏବଂ ଚପାତିକୁ, କାହାକୁ ନା ଦେଖନ୍ତୁ ଚପାତି, ଚପାତି କହିଲେ ରୁଟି, ରୁଟିକୁ ସରଳୀକରଣ କରି ସେ ଜାଗାରେ କ'ଣ ନା ଷ୍ଟାର୍ଚ ଚିନିରେ ପରିଣତ କଲା, ତେଣୁକରି ପୁପୁକୁ ମିଠା ଲାଗିଲା। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ ଲାଳ ଗ୍ରନ୍ଥିରୁ ଲାଳ ଝରି ଚପାତିକୁ ସରଳୀକୃତ ବା ସରଳୀକରଣ କରି ଷ୍ଟାର୍ଚ ଚିନିରେ ପରିଣତ କଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର କ'ଣ ଦେଇଛି। ଦେଖନ୍ତୁ, ସୁଷମ ଖାଦ୍ୟରେ କ'ଣ ରହିବା ଆବଶ୍ୟକ? ଆପଣଙ୍କୁ ପ୍ରଶ୍ନଟି ଦେଇଛି, ଦେଖନ୍ତୁ ଆପଣଙ୍କର ସୁଷମ ଖାଦ୍ୟରେ କ'ଣ ରହିବା ଆବଶ୍ୟକ। ଅପସନ୍ ଏ ଦେଇଛି 20% ପୁଷ୍ଟିସାର, 40% ସ୍ନେହସାର ଓ 40% ଶ୍ୱେତସାର। ତ ଆପଣଙ୍କର ଅପସନ୍ ବି ଦେଇଛି 20% ପୁଷ୍ଟିସାର, 20% ସ୍ନେହସାର ଓ 60% ଶ୍ୱେତସାର। ଆପଣଙ୍କର ଅପସନ୍ ସି ଦେଇଛି 33.13% ପୁଷ୍ଟିସାର, 33.13% ସ୍ନେହସାର ଓ 33% ଶ୍ୱେତସାର। ଆପଣଙ୍କର ଅପସନ୍ ଡି ଦେଇଛି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଆପଣଙ୍କର ଗୋଟିଏ ସୁଷମ ଖାଦ୍ୟରେ କ'ଣ ରହିବା ଆବଶ୍ୟକ ନା ଦେଖନ୍ତୁ, ସୁଷମ ଖାଦ୍ୟରେ ସବୁବେଳେ ଆପଣଙ୍କର 20% ପୁଷ୍ଟିସାର, ତା ସହିତ ଦେଖନ୍ତୁ 20% ସ୍ନେହସାର ଏବଂ ଆପଣଙ୍କର ଶ୍ୱେତସାରର ପରିମାଣ ଅଧିକ, ସବୁବେଳେ କ'ଣ ନା 60% ରହିବା ଆବଶ୍ୟକ। ତେଣୁକରି ଆପଣଙ୍କ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, କେଉଁଟି ପୁଷ୍ଟିଜାରକ ଦ୍ରବ୍ୟ ନୁହେଁ? ଆପଣଙ୍କୁ ପ୍ରଶ୍ନଟି ଦେଇଛି କ'ଣ ନା କେଉଁଟି ଆପଣଙ୍କର ପୁଷ୍ଟିକାରକ ଦ୍ରବ୍ୟ ନୁହେଁ। ଅପସନ୍ ଏ ଦେଇଛି ଲିପିଡସ୍, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ଦେଇଛି ଜଳ, ଅପସନ୍ ଡି ଖଣିଜ ଲବଣ। ତ ଏଥିମଧ୍ୟରୁ କେଉଁଟି ଆପଣଙ୍କର ଦେଖନ୍ତୁ ପୁଷ୍ଟିକାରକ ଦ୍ରବ୍ୟ ନୁହେଁ? ତ ଯଦି ଦେଖିବା ଆମେ କ'ଣ ନା ଦେଖନ୍ତୁ ଏ ଜାଗାରେ ଆମର ଲିପିଡସ୍, ପୁଷ୍ଟିସାର, ଖଣିଜକୁ ଛାଡ଼ିଦେଲା ପରେ ଆମର ଜଳ କ'ଣ ନା ଜଳ ଏକ ପୁଷ୍ଟିକାରକ ଦ୍ରବ୍ୟ ନୁହେଁ।
ତେଣୁକରି ସଠିକ୍ ଉତ୍ତରଟି ହେବ ଏ ଜାଗାରେ ଆମର ଅପସନ୍ ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଘିଅ ଓ ଲହୁଣୀ କାହାର ମୁଖ୍ୟ ଉତ୍ସ? ଆପଣଙ୍କୁ ପ୍ରଶ୍ନଟି ପଚାରିଛି, ଦେଖନ୍ତୁ, ଘିଅ ଏବଂ ଲହୁଣୀ କାହାର ମୁଖ୍ୟ ଉତ୍ସ ଅଟେ ବା କାହାର ଦେଖନ୍ତୁ ପରିମାଣ ଏଠିରେ ସବୁଠାରୁ ଅଧିକ ଥାଏ। ତ ଅପସନ୍ ଏ ପୁଷ୍ଟିସାର, ଅପସନ୍ ବି ଶ୍ୱେତସାର, ସରି ସ୍ନେହସାର, option D vitamin, option D ଧାତବ ଲବଣ। ତ ଆପଣଙ୍କର ଘିଅ ଏବଂ ଲହୁଣୀରେ କାହାର ପରିମାଣ ସବୁଠାରୁ ଅଧିକ ଥାଏ ନା ଦେଖନ୍ତୁ ଆପଣଙ୍କର ସ୍ନେହସାର। ଘିଅ ଏବଂ ଲହୁଣୀରେ ସ୍ନେହସାରର ପରିମାଣ ସବୁଠାରୁ ଅଧିକ ଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ କହିଛି। ଦେଖନ୍ତୁ, କେଉଁ ଜଳଟି ଅଧିକ ବିଶୁଦ୍ଧ? ଆପଣଙ୍କର ଦେଖନ୍ତୁ ଦେଇଛି କେଉଁ ଜଳଟି ଅଧିକ ବିଶୁଦ୍ଧ ଅଟେ। ଅପସନ୍ ଏ ଭାରି ଜଳ, ଅପସନ୍ ବି ସମୁଦ୍ର ଜଳ, ଅପସନ୍ ସି ପାତିତ ଜଳ, ଅପସନ୍ ଡି ବୃକ୍ଷର ଉତ୍ସ୍ୱେଦନରେ ନିର୍ଗତ ଜଳ। ତ ଏଇ ଯେଉଁ ଚାରୋଟି ପ୍ରକାରର ଜଳ ଦେଲା, ଏଥିମଧ୍ୟରୁ କେଉଁ ଜଳଟି ଆପଣଙ୍କର ସବୁଠାରୁ ଅଧିକ ବିଶୁଦ୍ଧ ଅଟେ ଆପଣଙ୍କୁ ପଚାରିଛି। ତ ଦେଖନ୍ତୁ, ଆମର କେଉଁ ଜଳଟି ସବୁଠାରୁ ଅଧିକ ବିଶୁଦ୍ଧ ହେବ ନା ଆମର ପାତିତ ଜଳ। କ'ଣ ନା ଦେଖନ୍ତୁ, ପାତିତ ଜଳଟି ସବୁଠାରୁ ଅଧିକ ବିଶୁଦ୍ଧ ହେବ। ତେଣୁକରି ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କ'ଣ ପଚାରିଛି। ଦେଖନ୍ତୁ, ଶୋଭା ମାଛ, ଫଳ ଓ ସବୁଜ ପନିପରିବା ଖାଏ ନାହିଁ, ତେବେ ତାକୁ କେଉଁ ଭିଟାମିନ୍ ଅଭାବ ହେବ? ଆପଣଙ୍କୁ ପ୍ରଶ୍ନଟି ଦେଇଛି, ଶୋଭା କ'ଣ ନା ମାଛ, ଫଳ ତା ସହିତ ସବୁଜ ପନିପରିବା ଖାଇନଥାଏ, ତେବେ ତାକୁ କେଉଁ ଭିଟାମିନ୍ର ଅଭାବ ଦେଖାଯିବ? ତ ଆପଣଙ୍କର option A vitamin C, option B vitamin K, option C vitamin A, option D vitamin B2। ତ ତାକୁ କେଉଁ ଭିଟାମିନ୍ର ଅଭାବ ଦେଖାଯିବ? ଦେଖନ୍ତୁ, ଆମର ସେ ଯଦି ମାଛ, ଫଳ ଏବଂ ସବୁଜ ପନିପରିବା ଖାଇବନି, ତାକୁ କ'ଣ ନା ଭିଟାମିନ୍ ସିର ଅଭାବ ଦେଖାଯିବ। କାରଣ ଏହା ହେଉଛି ଭିଟାମିନ୍ ସିର ଗୋଟିଏ ଗୋଟିଏ ଉପାଦାନ ଆମର ମାଛ, ଫଳ ଏବଂ ସବୁଜ ପନିପରିବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଖଟା କ୍ଷୀରରେ କ'ଣ ଥାଏ? ଆପଣଙ୍କୁ ପ୍ରଶ୍ନଟି ଦେଇଛି, ଖଟା କ୍ଷୀରରେ କ'ଣ ଥାଏ? Option A glycolic acid, option B lactic acid, option C citric acid, option D tartaric acid. ତ ଆପଣଙ୍କର କେଉଁ କ୍ଷୀରରେ ନା ଖଟା କ୍ଷୀରରେ ଆପଣଙ୍କର କ'ଣ ଥାଏ? ତ ଦେଖନ୍ତୁ, ଖଟା କ୍ଷୀରରେ ଆମର ସାଧାରଣତଃ ଲାକ୍ଟିକ୍ ଏସିଡ୍, କ'ଣ ନା ଲାକ୍ଟିକ୍ ଏସିଡ୍ର ପରିମାଣ ଅଧିକ ଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କ'ଣ ଦେଇଛି। ଦେଖନ୍ତୁ, ପ୍ରଶ୍ନଟି ଆମର ହେଲା, ଗୋଟିଏ ଶିଶୁକୁ କଅଁଳ ଖରାରେ କିଛି ସମୟ ରଖିଲେ ଶିଶୁଟି କ'ଣ ପାଏ? ଆପଣଙ୍କୁ ପ୍ରଶ୍ନଟି ଦେଇଛି, ଯଦି ଗୋଟିଏ ଶିଶୁକୁ କଅଁଳ ଖରାରେ ଆମେ କିଛି ସମୟ ରଖିବା, ତାହେଲେ ଶିଶୁଟି ଖରାରୁ କ'ଣ ପାଇଥାଏ? ତ ଆପଣଙ୍କର option A vitamin A, option B vitamin B complex, option C vitamin D, option D vitamin K। ତ ଆମେ ସମସ୍ତେ ଜାଣିଛେ ଆମର କଅଁଳ ଖରାରେ କେଉଁ ଭିଟାମିନ୍ ଥାଏ ନା ଆମର ଭିଟାମିନ୍ ଡି ଥାଏ। ତେଣୁକରି ଯଦି ଗୋଟିଏ ଶିଶୁକୁ ଆମେ କଅଁଳ ଖରାରେ ରଖିବା, ତାହେଲେ ସେ ଭିଟାମିନ୍ ଡି ପାଇବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଖାଦ୍ୟ ନ ଖାଇ କେଉଁ ଜୀବଟି 2 ବର୍ଷ ବଞ୍ଚିପାରିବ? ଆପଣଙ୍କ ପ୍ରଶ୍ନଟି ଦେଇଛି, ଦେଖନ୍ତୁ, ଖାଦ୍ୟ ନ ଖାଇ କେଉଁ ଜୀବଟି 2 ବର୍ଷ ବଞ୍ଚିପାରିବ? ଅପସନ୍ ଏ କୁମ୍ଭୀର, option B zebra, option C ଓଟ, ଅପସନ୍ ଡି ମାଛ। ତ ଦେଖନ୍ତୁ, ଏଥିମଧ୍ୟରୁ କେଉଁ ଜୀବଟି ଆପଣଙ୍କର ଖାଦ୍ୟ ନ ଖାଇ ମଧ୍ୟ 2 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବ? ତ ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ସବେ ମନେ ରଖିବେ ସମସ୍ତେ, ଆପଣଙ୍କର କୁମ୍ଭୀର। କ'ଣ ନା ଦେଖନ୍ତୁ, କୁମ୍ଭୀର ହେଉଛି ଗୋଟିଏ ଜୀବ ଯିଏକି ଖାଦ୍ୟ ନ ଖାଇଲେ ମଧ୍ୟ ସିଏ କ'ଣ ନା 2 ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ରହିପାରିବ। ତ ଦେଖନ୍ତୁ, ପ୍ରଶ୍ନଟି ଦେଇଛି, କେଉଁଟି ତନ୍ତୁବହୁଳ ଖାଦ୍ୟ? ଆପଣଙ୍କର କେଉଁ ଖାଦ୍ୟରେ ଅଧିକ ତନ୍ତୁ ଥାଏ? ତ ଅପସନ୍ ଏ ଶୁଷ୍କ ଖାଦ୍ୟ, ଅପସନ୍ ବି ମୁଗ, ଅପସନ୍ ସି ମାଛ, ଅପସନ୍ ଡି ଫଳ ଓ ପନିପରିବା। ତ କେଉଁଥିରେ ସର୍ବାଧିକ ତନ୍ତୁ ଥାଏ ନା ଆମର ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଆମର ଫଳ ତା ସହିତ ପନିପରିବାରେ କ'ଣ ନା ସର୍ବାଧିକ ତନ୍ତୁ ଥାଏ। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ଶ୍ୱେତସାର ଓ ସ୍ନେହସାର ଯୁକ୍ତ ଖାଦ୍ୟକୁ କ'ଣ କୁହାଯାଇଥାଏ? ଆପଣଙ୍କର ପ୍ରଶ୍ନଟି ହେଲା, ଶ୍ୱେତସାର ଏବଂ ସ୍ନେହସାର ଯୁକ୍ତ ଖାଦ୍ୟକୁ କ'ଣ କୁହାଯାଇଥାଏ? ଅପସନ୍ ଏ ତନ୍ତୁ ବହୁଳ ଖାଦ୍ୟ, ଅପସନ୍ ବି ଶକ୍ତି ପ୍ରଦାୟୀ ଖାଦ୍ୟ, ଅପସନ୍ ସି ଶରୀର ରକ୍ଷାକାରୀ ଖାଦ୍ୟ, ଅପସନ୍ ଡି ଶରୀର ଗଠନକାରୀ ଖାଦ୍ୟ। ତ ଶ୍ୱେତସାର ଓ ସ୍ନେହସାର ଯୁକ୍ତ ଖାଦ୍ୟକୁ କ'ଣ କୁହାଯାଇଥାଏ ନା ଆପଣଙ୍କର ଶ୍ୱେତସାର ଏବଂ ସ୍ନେହସାର ଯୁକ୍ତ ଖାଦ୍ୟକୁ ଆମେ ଶକ୍ତି ପ୍ରଦାୟୀ ଖାଦ୍ୟ କହିଥାଉ। ଆମର କ'ଣ ନା ଦେଖନ୍ତୁ, ଶକ୍ତି ପ୍ରଦାୟୀ ଖାଦ୍ୟ, ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଜଣେ ଭାର ଉତ୍ତୋଳନକାରୀ କେଉଁ ପ୍ରକାର ଖାଦ୍ୟ ଖାଇବା ଆବଶ୍ୟକ? ତ ଆପଣଙ୍କୁ ପ୍ରଶ୍ନଟି ଦେଇଛି କ'ଣ ନା ଜଣେ ଭାର ଉତ୍ତୋଳନକାରୀ, ଯିଏକି କଠିନ ପରିଶ୍ରମ କରିଥାଏ, ତାକୁ କେଉଁ ପ୍ରକାର ଖାଦ୍ୟ ଖାଇବା ଆବଶ୍ୟକ ଅଟେ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ଚର୍ବି ଜାତୀୟ, option C vitamin, option D ପୁଷ୍ଟିସାର। ତ ସେ କେଉଁ ପ୍ରକାର ଖାଦ୍ୟ ଖାଇବ ନା ଦେଖନ୍ତୁ, ସେ ଆମର ପୁଷ୍ଟିସାର ଯୁକ୍ତ ଖାଦ୍ୟ ଖାଇବ, କାରଣ ତାକୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ ଏବଂ ଅଧିକ ପରିଶ୍ରମ ପାଇଁ ତାକୁ ଅଧିକ ଖାଦ୍ୟର ଆବଶ୍ୟକତା ପଡ଼ିଥାଏ। ତେଣୁକରି ଆପଣଙ୍କର ଅପସନ୍ ନମ୍ବର ଡି ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ଆବଶ୍ୟକ। ତ ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି, ଚାଉଳକୁ ଅଧିକ ପାଣିରେ ପକାଇ ଧୋଇଲେ ଏଥିରୁ କେଉଁ ଭିଟାମିନ୍ କମିଯାଏ? ଆପଣଙ୍କର ପ୍ରଶ୍ନଟି ହେଲା କ'ଣ ନା ଚାଉଳକୁ ଯଦି ଅଧିକ ପାଣିରେ ପକାଇ ଧୋଇଲେ ଏଥିରୁ ଆପଣଙ୍କର କେଉଁ ଭିଟାମିନ୍ଟି କମିଯାଇଥାଏ? ତ vitamin A, vitamin D, vitamin E ଏବଂ ଭିଟାମିନ୍ ସି। ତ ଦେଖନ୍ତୁ, ଯଦି ଆମେ ଚାଉଳକୁ ସର୍ବାଧିକ ପରିମାଣ ବା ଅଧିକ ପରିମାଣରେ ଆମେ ଧୋଇ ପକାଇବା, ତାହେଲେ ଚାଉଳରୁ ଆପଣଙ୍କର କେଉଁ ଭିଟାମିନ୍ର ପରିମାଣ କମିଯିବ ନା ଦେଖନ୍ତୁ, ଆମର ଚାଉଳରୁ ସାଧାରଣତଃ ଆମର ଦେଖନ୍ତୁ ଭିଟାମିନ୍ ସିର ପରିମାଣ କ'ଣ ନା କମିଯାଇଥାଏ। କ'ଣ ନା ଆମର ଭିଟାମିନ୍ ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ପ୍ରଶ୍ନଟି ହେଲା, ଗୋଟିଏ ପିଲାର ଦାନ୍ତର ମାଢ଼ି ଫୁଲି ରକ୍ତ ବୋହୁଛି, ତେବେ ପିଲାଟିକୁ କେଉଁ ରୋଗ ହୋଇଛି? ତ ଆପଣଙ୍କ ପ୍ରଶ୍ନଟି ଦେଖନ୍ତୁ କ'ଣ ନା ଗୋଟିଏ ପିଲାର ଦାନ୍ତର ମାଢ଼ି ଫୁଲି ସେଥିରୁ ରକ୍ତସ୍ରାବ ବା ରକ୍ତ ବୋହୁଛି, ତେବେ ପିଲାଟିକୁ କେଉଁ ରୋଗ ହୋଇଛି? ତ ଅପସନ୍ ଏ ଆପଣଙ୍କର scurvy, option B pellagra, option C rickets, option D ଗଳଗଣ୍ଡ। ତ ଯଦି ଦାନ୍ତର ମାଢ଼ି ଫୁଲି ରକ୍ତ ବହିବ, ତେବେ ତାହା ଆମର କେଉଁ ରୋଗକୁ ସୂଚାଇଥାଏ ନା ଆମର ଦେଖନ୍ତୁ ସ୍କର୍ଭି ରୋଗକୁ ସୂଚାଇଥାଏ, ଯାହା ଆପଣଙ୍କର ଭିଟାମିନ୍ ସି ଅଭାବରେ ହୋଇଥାଏ। କ'ଣ ନା ଭିଟାମିନ୍ ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କ'ଣ ପଚାରିଛି। ତ ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ମାଂସପେଶୀ ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ କେଉଁ ଲବଣ ଆବଶ୍ୟକ? ଆପଣଙ୍କର ମାଂସପେଶୀକୁ ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ କେଉଁ ଲବଣର ଆବଶ୍ୟକତା ପଡ଼ିଥାଏ? ତ ଆପଣଙ୍କର ଅପସନ୍ ଏ ଏଫି ଏବଂ ସି ଏ, ଆପଣଙ୍କର ଅପସନ୍ ବି ଏନ୍ ଏ ଏବଂ କେ, ଅପସନ୍ ସି ଆପଣଙ୍କର ଜେ ଏବଂ ଏଫ୍, ଅପସନ୍ ଡି ଆପଣଙ୍କର ଏଫ୍ ଏବଂ ଜେ। ତ କ'ଣ ନା ଆପଣଙ୍କର ମାଂସପେଶୀକୁ ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ ଆପଣଙ୍କର କେଉଁ ଲବଣର ଆବଶ୍ୟକତା ଅଧିକ ପଡ଼ିଥାଏ? ଦେଖନ୍ତୁ, ଆପଣଙ୍କୁ ଏନ୍ ଏ ଏବଂ କେ, ଆମର ଦେଖନ୍ତୁ ଏନ୍ ଏ ଏବଂ କେ ଲବଣର କ'ଣ ନା ସର୍ବାଧିକ ଆପଣଙ୍କୁ ଆବଶ୍ୟକତା ପଡ଼ିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ସୋନି କାର୍ଯ୍ୟ କଲାବେଳେ ଶକ୍ତିହୀନ ହୋଇପଡ଼ୁଛି, ସେ କିପରି ଖାଦ୍ୟ ଖାଇବା ପାଇଁ ଡାକ୍ତର ପରାମର୍ଶ ଦେବେ? ତ ପ୍ରଶ୍ନଟି ହେଲା ଆମର ସୋନି କ'ଣ ନା କାର୍ଯ୍ୟ କଲାବେଳେ ସେ ଶକ୍ତିହୀନ ହୋଇପଡ଼ୁଛି, ତ ତାକୁ କିପରି ଖାଦ୍ୟ ଖାଇବା ପାଇଁ ଆମର ଡାକ୍ତର ପରାମର୍ଶ ଦେବେ ନା ଦେଖନ୍ତୁ, ଅପସନ୍ ଏ ପୁଷ୍ଟିସାର, ଅପସନ୍ ବି ଶ୍ୱେତସାର, ଅପସନ୍ ସି ଧାତୁସାର, ଅପସନ୍ ଡି ସ୍ନେହସାର। ତ ତାକୁ କିପରି ଖାଦ୍ୟ ଖାଇବା ଆବଶ୍ୟକ? ତାକୁ ଆମର ଦେଖନ୍ତୁ ଶ୍ୱେତସାର ଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। କ'ଣ ନା ଅପସନ୍ ନମ୍ବର ବି ଶ୍ୱେତ ସାର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, କ୍ଷୀରକୁ ଭଲ ଭାବରେ ଉଷୁମ କରି ଏଥିରେ ଲଘୁ ଆସେଟିକ୍ ଅମ୍ଳ ପକାଇ ଛାଣିଦେଲେ ଛଣା କଣାରେ କ'ଣ ରହିବ? ଆପଣଙ୍କର କ୍ଷୀରଟିକୁ ଯଦି ଭଲ ଭାବରେ ଉଷୁମ କରି ସେଥିରେ ଲଘୁ ଆସେଟିକ୍ ଅମ୍ଳ ପକାଇ ତାକୁ ଛାଣିବେ, ତାହେଲେ ଛଣା କଣାରେ ଆପଣଙ୍କର ଛଣା ଯାଇଥିବା କଣାରେ କ'ଣ ସବୁ ବସିକି ରହିଯିବ ନା ଅପସନ୍ ଏ କାସିନ୍ ନାମକ ପୁଷ୍ଟିସାର, option B vinegar, option C lactic ଅମ୍ଳ, ଅପସନ୍ ଡି ଗ୍ଲୁକୋଜ୍। ତ କ'ଣ ଆପଣଙ୍କର ରହିଯିବ? ଦେଖନ୍ତୁ, ଆପଣଙ୍କର ଅପସନ୍ ଏ କାସିନ୍ ନାମକ ଏକ ପୁଷ୍ଟିସାର କ'ଣ ନା ଯେଉଁ କଣାରେ ଆପଣ ଛାଣିଥିବେ ସେହି କଣାରେ ସବୁ ବସିକି ରହିଯିବ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।